ସାମାନ୍ୟ ବର୍ଷାରେ କେମିତି ରହିଛି ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ଏହାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜୋରରେ। ଆଉ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ କୁହାଯାଉଛି, କାରଣ ନୂଆ ବସଷ୍ଟାଣ୍ଡ ଯଦିଓ ସେପଟେ କିଛି କରାଯାଉଛି, ଯେଉଁଟାକି ଟେମ୍ପରାରୀ ରହିଛି, ସେଠି ଅଳ୍ପ ସଂଖ୍ୟକ ବସ୍ ରହିବା ଲାଗି ବ୍ୟବସ୍ଥା ରହିଥିଲା ବେଳେ କିନ୍ତୁ ବାକି ବସ୍ ଗୁଡ଼ିକ ଯେତେବେଳେ ଏଇଠି ରହୁଛନ୍ତି, ଏ ଜାଗା ଦେଖିଲେ ହିଁ ଆପଣ ସ୍ଥିତି ପରଖି ପାରିବେ। ଯେଉଁ ବସଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ କରିବା ପାଇଁ ବିଗତ 3 ବର୍ଷ ହେଲାଣି ତାର ତଦାରଖ କରାଯାଉଛି ଏବଂ ନିଜେ 5T ସଚିବ ଆସୁଛନ୍ତି, ସେ ମଧ୍ୟ ତଦାରଖ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ହେଲା କି 3 ବର୍ଷ ହେଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ନୂଆ ବସଷ୍ଟାଣ୍ଡ ଯେଉଁ ବରମୁଣ୍ଡାର ହେବାର ଥିଲା ତାହା ହେଇ ମାନେ ତାର ପରିକଳ୍ପନା ଯେଉଁ କରାଯାଇଥିଲା ତାହା କେବେ ପୂରଣ ହେବ ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। 2019ଠୁ ନେଇ 2022 ହେଇଗଲା, ଅର୍ଥାତ୍ 2022 ଜୁନ୍ ସୁଦ୍ଧା ଶେଷ କରିବା ଲାଗି ତାର ଅନ୍ତିମ ଡେଡଲାଇନ୍ ଥିଲା। ୟା ଭିତରେ ଯଦି ଆମେ ଦେଖିବା ମାତ୍ର 50%ର କାମ ମଧ୍ୟ ହେଇନାହିଁ। ମୁଁ ପୁଣି ଥରେ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଦେଖେଇବି ଇଏ କୋଉଭଳି ଭାବରେ କାଦୁଅ ସଡ଼ସଡ଼ ଅବସ୍ଥାରେ ରହିଛି। ଗୋଟେ କୃତ୍ରିମ ପୋଖରୀ ମଧ୍ୟ ସୃଷ୍ଟି ହେଇଗଲାଣି ୟା ଭିତରେ, ବସଷ୍ଟାଣ୍ଡ ଭିତରେ। ଏ ସ୍ଥିତି ଆପଣ ଦେଖନ୍ତୁ କୋଉଭଳି ଭାବରେ ଲୋକେ ଯାତାୟାତ କରୁଛନ୍ତି ଏବଂ ବସ୍ ଗୁଡ଼ିକ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଆମେ ଯେଉଁମାନେ କିଛି ସ୍ଥାନୀୟ ଲୋକେ ରହିଛନ୍ତି, ଯେଉଁମାନେ ଯାତ୍ରୀ, ସେମାନଙ୍କ ସହିତ କଥା ହେବା, ଯେଉଁମାନେ ବସ୍ ମାଲିକ ମଧ୍ୟ ଅଛନ୍ତି ସେମାନଙ୍କ ସହିତ କଥା ହେବା, କି ଯେଉଁମାନେ ଏହା ସହିତ ସଦସ୍ୟ ଯେଉଁମାନେ କହିବାକୁ ଗଲେ ଡେଲି ଏ ବସଷ୍ଟାଣ୍ଡକୁ ଆସୁଛନ୍ତି ସେମାନେ କ'ଣ ସମସ୍ୟା ଭୋଗୁଛନ୍ତି କଥା ହେବା। ମାନେ ଟିକେ ଜାଣିବାକୁ ଚାହିଁବୁ, ଆପଣ ଏ ସ୍ଥିତି କେମିତି ଦେଖୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ?
ଜଟିଳ ଅବସ୍ଥା ତ ସ୍ଥିତି କ'ଣ, ମାନେ ଯେଉଁମାନେ ପାସେଞ୍ଜର ଆସୁଛନ୍ତି ମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ମାନେ କେଉଁଠି ଝିଅଟେ କି ପୁଅଟେ ଧରିକି ଆସିଲେ କେଉଁଠି ରହିବା ପାଇଁ ବୋଲି ସ୍ଥାନ ନାହିଁ। ଟୋଟାଲି ଲୋକଙ୍କର ଯାତ୍ରୀ।
ବିଶ୍ୱସ୍ତରୀୟ ଯୋଉ ବସଷ୍ଟାଣ୍ଡଟି ହବ, ଇଏ ବିଶ୍ୱସ୍ତରୀୟ ଆପଣମାନେ ଦେଖିବେ ତ?
କେବେ ହବ ସେଇଟା ଅନୁଚିନ୍ତା କରିପାରିବୁନି ଆମେ, ଏବେ ହେଲା ଭଳିଆ ଲାଗୁନି। କିଏ କହୁଛନ୍ତି ଆଜି ହବ, କାଲି ହବ, କିଏ କହୁଛି 2 ବର୍ଷରେ ହବ, 5 ବର୍ଷ, କାହିଁ ତାର ଜଣା।
ଭାଇ, ଆପଣ ଏ ବସଷ୍ଟାଣ୍ଡ ସହିତ କେତେ ବର୍ଷ ହେଲାଣି ଜଡ଼ିତ?
ଆଜ୍ଞା, ମୁଁ ତ ଏବେ 1.5 ବର୍ଷ ହେଲା ଆସିଲି, ମୋତେ କିଛି ଜଣା ନାହିଁ।
ଆଜ୍ଞା, କେମିତି ଦେଖୁଛନ୍ତି? ଭାରି ବଢିଆ ଲାଗୁଛି ବସଷ୍ଟାଣ୍ଡ?
ନା ଆଜ୍ଞା।
ଆଉ
ହଇରାଣ ହଉଛୁ ଆଉ ପାଣି କାଦରେ। ଆଉ
ପାଣି କାଦୁଅରେ ଆପଣ କି ଯାତ୍ରୀ ଅଛନ୍ତି ମଧ୍ୟ। ଭାଇରେ, ବସଷ୍ଟାଣ୍ଡ ଆସିଲ, ବସଷ୍ଟାଣ୍ଡର ଅବସ୍ଥା କେମିତି ଦେଖୁଛ?
ଖରା ବହୁତ ଅଛି ଆଉ ପାଣି ଫାଣି ଜମିଯାଇ ସବୁ ହେଇଯାଏ ଆଉ।
କଣ କହିବ ରାଜ୍ୟ ସରକାରଙ୍କୁ, କଣ କହିବ ଏଇଭଳିଆ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ
ଭଲ ହବ ଜାଗାଟା ଆଉ।
କେବେ ସୁଦ୍ଧା ହବ ବୋଲି ଆଶା ରଖୁଛ?
ଯେତେ ଜଲ୍ଦି ହବ ଭଲ ହବ ଆଉ।
ଯେତେ ଜଲ୍ଦି ହବ। ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ଆମ ସହିତ ଆଉ କିଛି ଲୋକ ମଧ୍ୟ ରହିଛନ୍ତି। ଭାଇ, ଆଚ୍ଛା, ତମେ ବସଷ୍ଟାଣ୍ଡରେ ଭାଇ କେତେ ଦିନ ହେଲାଣି କାରବାର କରୁଛ?
ମୋର 20 ବର୍ଷ।
20 ବର୍ଷ ହେଲାଣି। ଏ 20 ବର୍ଷ ହେଲାଣି, ଏ ସ୍ଥିତି କିଛି ସୁଧୁରୁଛି ନା ସୁଧୁରୁନି?
ନାଇଁ ନାଇଁ, ହେଇ ତ ଦେଖୁଛ ଗୋଡ଼ ହାତ ଆଉ ବୁଡ଼ି ଯାଉଛି ଖାଲି। ଏଇଠି ଆମ କଣ୍ଡକ୍ଟର।
ନାହିଁ। ଆଜ୍ଞା ଭାଇ, ଏ କେତେ ବର୍ଷ ହେଲାଣି ତା ଦେଖୁଛ ବସଷ୍ଟାଣ୍ଡ?
20-22 ବର୍ଷ ହେଇଗଲାଣି ରହିବା।
20-22 ବର୍ଷ ହେଲାଣି।
ଗାଡ଼ି ରଖିବା।
ସରକାର ପା ଆପଣଙ୍କର ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ କରୁଛନ୍ତି ବରମୁଣ୍ଡା।
ବିଶ୍ୱାସ ହଉନି ହେଲା ଭଳିଆ, ଯେଉଁଭଳିଆ ପାଣି କାଦୁଅ ହେଉଛି, ଗାଡ଼ି ରଖି ହେଉନି, ପାସେଞ୍ଜର ହଇରାଣ ହେଉଛନ୍ତି, ଚଢ଼ି ପାରୁନାହାନ୍ତି, ଗାଡ଼ି ଖୋଜୁଛନ୍ତି ଗାଡ଼ି କେଉଁଠି ରହିଲା, ଗାଡ଼ିର ବର୍ତ୍ତମାନ ଷ୍ଟାଣ୍ଡ ଭାଙ୍ଗି ପକେଇ ଦେଇଛନ୍ତି। ଶତକଡ଼ା 50% କାମ ବି ହେଇପାରୁନି ଟାଇମ୍ ଦେଇକି ସୁଦ୍ଧା, କିନ୍ତୁ ବର୍ତ୍ତମାନ ପାସେଞ୍ଜର ବହୁତ ହଇରାଣ ହେଉଛନ୍ତି, ଗାଡ଼ି ଖୋଜି ଦିନ ଦିନ ରହିଯାଉଛନ୍ତି ହନ୍ତସନ୍ତରେ ପାସେଞ୍ଜର ମାନେ।
5T ସଚିବ ଆସୁଛନ୍ତି, ତଦାରଖ କରୁଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି, କହୁଛନ୍ତି କାମ ହେଇଯିବ।
ନା ନା, ସେମାନେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କୁ, ଖାଲି ମନ ବୁଝିବାକୁ କହିଦେଉଛନ୍ତି, କିଛି ପାସେଞ୍ଜର ମାନେ ବହୁତ ହଇରାଣ ହେଉଛନ୍ତି।
ପ୍ୟାସେଞ୍ଜର ବହୁତ ହଇରାଣ ହେଉଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଏ ବସଷ୍ଟାଣ୍ଡକୁ?
ଆଉ ଦେଖୁଛୁ ତ ଆଜ୍ଞା, ଆପଣ ଆମେ କ'ଣ
ଚାଲିକି ଯିବାକୁ ଇଚ୍ଛା ହଉଛି ତ ଏ ଭିତରେ?
ନାଇଁ, ଆଉ ଚାଲିକି କୁଆଡ଼େ ଯାଇପାରିବୁ?
କେତେ ମାନେ ଆର ବ୍ୟବସ୍ଥା ଦେଖିଲେ ଆପଣଙ୍କୁ ରାଜଧାନୀ ଲାଗୁଛି ନା କ'ଣ ଲାଗୁଛି?
ସେମିତି ରାଜଧାନୀ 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 ପରି ଅଛି ଆଉ। ସେଇ କ'ଣ କରିବା, ବର୍ଷା ହେଲେ କ'ଣ କରିବା? ତା ପାଇଁ ବର୍ଷାକୁ ତ ଆମେ ତ ରୋକିପାରିବୁନୁ।
କିନ୍ତୁ ଭଲ ବସଷ୍ଟାଣ୍ଡଟା ହବ, ହେଇପାରିବ କି ନାହିଁ?
ହଁ, ହବନି କାହିଁକି, ହବ ଆଜ୍ଞା। ଆଜି
ପଇସା ଖର୍ଚ୍ଚ ହଉଛି କିନ୍ତୁ ହେଇପାରୁନି।
ସେଇଟା ଆଜ୍ଞା, ଆମେ ସେଇ ପଇସା ଦଉଛେ କି ନ ଦଉଛେ ଆମେ ତ ସେ ନାହିଁ, ଆମେ ପାସେଞ୍ଜର ଆସିଲୁ, ଦେଖିଲୁ ବସଷ୍ଟାଣ୍ଡ ଏମିତି ବାସ୍।
ଆଜ୍ଞା, ପ୍ୟାସେଞ୍ଜର ଦେଖିଲେ ହଇରାଣ ହେଉଛନ୍ତି। ମୁଁ ଆହୁରି କିଛି ମଧ୍ୟ କିଛି ସାଧାରଣ ଲୋକଙ୍କର ଛୋଟ ଛୋଟ ରିଆକ୍ସନ ନେବାକୁ ମଧ୍ୟ ଚେଷ୍ଟା କରିବୁ। ଆଜ୍ଞା ସାର୍, ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ସାର୍ ଆସୁଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି ମଉସା?
ହରିବୁଲ କଣ୍ଡିସନ ତ ଆପଣ ଦେଖୁଛନ୍ତି, ଆଉ କ'ଣ ହରିବୁଲ କଣ୍ଡିସନ।
ସରକାର ପା କହିଛନ୍ତି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ହବ।
ହଁ, ବିଶ୍ୱସ୍ତରୀୟ ହେଇକି ହେଲା ବେଳୁ ଆମେ ମରିଯାଇଥିବୁ ସବୁ, ବୁଝିଲେ? ଆମେ ଚାଲିବାକୁ ବଳ ନାହିଁ, କିଛି ନାହିଁ। କାଦୁଅ ମାଟିରେ ଏପଟ ସେପଟ ଯେଉଁ ହେଉଛୁ ଭାଙ୍ଗିକି, ଏ ବସ୍ କେଉଁଠି ଆସି କେଉଁଠି କିଏ ଯାଉଛି ଜଣାପଡ଼ୁନି କିଛି।
ଆଉ ଏ ବିଶ୍ୱସ୍ତରୀୟ କଲା କଲା ଆମ ଶେଷ ହେଇଯାଇଥିବୁ ସବୁ।
ଆଜ୍ଞା, ଯେଉଁ କଥା ଆପଣ ଶୁଣୁଛନ୍ତି ଇଏ ସାଧାରଣ ଲୋକଙ୍କ କଥା। ମୁଁ ଆପଣଙ୍କୁ ପୁଣି ଥରେ କହିବି, ପ୍ରଥମ ପ୍ରୋଜେକ୍ଟ ହେଇଥିଲା 160 କୋଟି 66 ଲକ୍ଷ ଟଙ୍କାର, କିନ୍ତୁ କ୍ରମଶଃ ସମୟ ବଢ଼ିବା ସହିତ ଏ ବସଷ୍ଟାଣ୍ଡ ପାଇଁ ଯେଉଁଭଳି ଭାବରେ ତାର ଯେଉଁ ପୁନର୍ନିର୍ମାଣ କରାଯିବ, ଅର୍ଥାତ୍ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ କରାଯିବା ଲାଗି ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଯେଉଁଭଳି ଭାବରେ ଏ ନେଇକି ମଧ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ, କାମ ଆରମ୍ଭ ହୋଇଥିଲା, ତାର ବଜେଟ୍ ଯଦି ଦେଖାଉଛି 180 କୋଟି ମଧ୍ୟ ପାର କରିସାରିଲାଣି। କିନ୍ତୁ ଏବେ ସୁଦ୍ଧା ମଧ୍ୟ ବସଷ୍ଟାଣ୍ଡର ସ୍ଥିତି ଆପଣ ଯେତେବେଳେ ଦେଖୁଛନ୍ତି, ଜଣେ ମହିଳା ଅଛନ୍ତି, ମ୍ୟାଡ଼ାମ, ଇଏ ଚାଲିକି ଆସିଲେ କେମିତି, ମାନେ କାଦୁଅ ନା ଭଲ ବସଷ୍ଟାଣ୍ଡ ଦେଖୁଛନ୍ତି?
ହଁ, କାଦୁଅ ତ ପୁରା ପାଣି ପୁରା ପଚପଚ ହେଉଛି ଆଉ ପୁରା ପାଣି ବନ୍ଧ ହେଲା ଭଳିଆ ପୁରା ଫୁଲ ହେଇକି ରହିଛି ପାଣି।
ଆଜ୍ଞା, କେତେ ସମସ୍ୟା ଭୋଗୁଛନ୍ତି ଯାତ୍ରୀ ହିସାବରେ?
ହଁ, ଆଉ କ'ଣ? ହଁ, ନାଇଁ କି ଆମେ ତ ପୁରା ଚକାଦୁରା ଆସୁଛୁ, ଆଉ ଏଇଟା କ'ଣ ପୁରା ପାଣି ଖାଲି ଦେଖୁଛୁ।
ଆଚ୍ଛା, ଏଠି ଯୋଉ ବସଷ୍ଟାଣ୍ଡଟି ହବ ବୋଲି ଆପଣ ଖବରକାଗଜ ଦେଖିଥିବେ, ଟିଭିରେ, ବିଶ୍ୱସ୍ତରୀୟ ହଁ ହବ ବୋଲି ଆପଣଙ୍କୁ ଲାଗୁଛି ବସଷ୍ଟାଣ୍ଡ ପୂରଣ ହବ?
ହଁ, ଦେଖି। ହଁ, ହବ ବୋଲି, ପୂରଣ ହବ ବୋଲି ଭାବୁଛୁ। ହବ କ'ଣ ଆଗକୁ କେ ଜାଣେ, ଆମେ ତ ଆଉ କିଛି ଜାଣିନୁ। ସେଇଟା ହବ ବୋଲି ଭାବୁଛୁ, ଆଉ ହେଲେ ଭଲ ହବ।
କିନ୍ତୁ ଏବେ ଆଚ୍ଛା, ଏବେ କେତେ ସମସ୍ୟା ଭୋଗୁଛନ୍ତି?
ଏବେ ତ ପୁରା ପାଣି ସବୁଆଡ଼େ, ସହର ସାରା ପାଣି, ଆଉ କ'ଣ ଦେଖୁଛୁ।
ସରସନା ପାଣି। ସାର୍, ଆପଣ ମଧ୍ୟ ଆସିଲେ ବସଷ୍ଟାଣ୍ଡ ଦେଇକି, କେମିତି ଭାବରେ ଦେଖୁଛନ୍ତି? ଆଚ୍ଛା, ଆଉ କିଛି ସାଧାରଣ ଲୋକ ଅଛନ୍ତି, କେମିତିଆ ବସଷ୍ଟାଣ୍ଡର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ବହୁତ ଖରାପ, ବହୁତ ଖରାପ, ବହୁତ ବହୁତ ଖାଲ ଢିପ ଏମିତି ହେଇକି ରହିଲେ ବି ବହୁତ ଖରାପ, ଲୋକ ବି ବହୁତ ଅସୁବିଧାରେ।
ଇଏ ବର୍ଷା ଦିନେ ଲୋକ ଭିତରେ ଚାଲିବା ସ୍ଥିତିରେ ଅଛି ତ?
ନା ନା।
ଆପଣ କେମିତି ଦେଖୁଛନ୍ତି କୁହନ୍ତୁ? ସରକାର କହୁଛନ୍ତି ଆମେ ସବୁ ସୁବିଧା ସୁଯୋଗ ସବୁ ଦବୁ, ନିଜେ 5T ସଚିବ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି, ଇଏ ବସଷ୍ଟାଣ୍ଡର ସ୍ଥିତି କେବେ ସୁଧୁରିବ?
କହିହେବନି। ସରକାର ଯେବେ ଚାହିଁବେ ସେବେ ସୁଧୁରି ହେବ, ତା ପୂର୍ବରୁ ସୁଧୁରିବାର ପ୍ରଶ୍ନ ଉଠୁନି।
ସରକାର ଚାହୁଁନାହାନ୍ତି।
ହଁ, ହେଇଥାଇପାରେ। ଯଦି ଅବସ୍ଥା ଏମିତି ଦୟନୀୟ ଅବସ୍ଥା ହେଇଛି, ତାହେଲେ ଆପଣ ଅନୁଭବ କରନ୍ତୁ, ସମସ୍ତେ ଅନୁଭବ କରନ୍ତୁ ଯେ ଏ ସରକାର ଚାହୁଁଛନ୍ତି କି ନ ଚାହୁଁଛନ୍ତି।
ହଁ,
ମୁଁ ଆଉ କ'ଣଟା କହିବି?
ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କୁଆଡେ ଯାଉଛି ସେ ଟଙ୍କା?
ସେଇଟା କିଏ, ସେଇଟା ଆମେ କହିପାରିବୁନି ସାର୍।
ହଁ
କିନ୍ତୁ ସରକାର ସାଙ୍କସନ୍ କରିବାଟା କରୁଛନ୍ତି, କିନ୍ତୁ କାମ ଏ ପ୍ରକାର ଚାଲିଛି।
ହଁ ଆଜ୍ଞା,
ଆପଣ ସେ ଦୟନୀୟ ଅବସ୍ଥାକୁ ଆପଣ ତ ନିଜେ ରିପୋର୍ଟର, ଫଟୋ ନେଉଛନ୍ତି, କରୁଛନ୍ତି, ପବ୍ଲିକ ସହିତ ମିଶୁଛନ୍ତି। କେମିତି ସମାଧାନ ହେବ ଆପଣମାନେ ହିଁ କହିବେ।
କେମିତି ସମାଧାନ ହବ? ସମାଧାନର ସୂତ୍ର ଯଦି ଦେଖିବା ନିଜେ ସରକାରଙ୍କ ହାତରେ ଅଛି, କାରଣ ଏ ଯୋଉ ବସଷ୍ଟାଣ୍ଡର ପୁରା ଦାୟିତ୍ୱ ନିଜେ ବିଡିଏ କର୍ତ୍ତୃପକ୍ଷ ନେଇଛନ୍ତି, ଅର୍ଥାତ୍ ବିଡିଏ ତତ୍ତ୍ୱାବଧାନରେ ହେଉଛି। ଖୋଦ୍ 5T ସଚିବ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ସ୍ଥିତି ପରଖୁଛନ୍ତି, କେତେ ଦୂର କାମ ହେଇଛି, ଆଉ କେତେ ଦିନ ସମୟ ଲାଗିବ, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ, ଏବଂ ଯେଉଁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ କରିବା ଲାଗି ଯେଉଁ ସ୍ୱପ୍ନ ଦେଖେଇଛନ୍ତି ସେ ରାଜ୍ୟବାସୀଙ୍କୁ, ସେ ସ୍ୱପ୍ନ କେବେ ପୂରଣ ହେବ? ଇଏ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, 5T ସଚିବ ବାରମ୍ବାର ଆସୁଛନ୍ତି, ଯିଏ ରହିଛନ୍ତି କନଷ୍ଟ୍ରକ୍ସନ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ତୁରନ୍ତ କାମ କରିବୁ। କୋଭିଡ ପାଇଁ ସାମୟିକ ସମୟ ପାଇଁ ବନ୍ଦ ହେଇଥିଲା, କିନ୍ତୁ ଏ କୋଭିଡ ଯାଇ ସାଧାରଣ ଲୋକେ ଯେଉଁଭଳି ଭାବରେ ହୀନସ୍ତା ଭୋଗୁଛନ୍ତି, ଏଥିପାଇଁ ବାସ୍ତବିକ ଉତ୍ତର ଦାୟିତ୍ୱ କିଏ? କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ରାଜ୍ୟବାସୀଙ୍କୁ ଉତ୍ତର ଦବ କିଏ? ଇଏ ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।